ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଯେଉଁ ଗୃହସ୍ଥ ଏହି ସମୟ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନାହାନ୍ତି, ସେହିମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଦେଇଥାନ୍ତି। ଏଣୁ କେହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଥାଏ ତ ଆଉ କିଏ ନିଜ ବାସଭବନ ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ଅଧିକ ପସନ୍ଦ କରିଥାନ୍ତି। ଆଜିର ଏହି ମହାଳୟା ତିଥିରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା ଓ ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।
ବିଶ୍ୱାସ ତ ମୋର ବହୁତ ଅଛି। ଆଗରୁ ଆମ ଜେଜେବାପା, ଜେଜେମା ତାଙ୍କ ଅମଳରୁ ଆମର ସେଇଟା ଇଏ ଅଛି। ଆଉ ଏମିତି ତ ପୁରୀ ତ ଜଗନ୍ନାଥ କହିଲେ ମାନେ ସେଇଟା ତ ବହୁତ ଖୁସି ଲାଗେ ଏଇଠି ଆସିବା ପାଇଁ। ତ ଶ୍ୱଶୁର ଘରଙ୍କ ଇଏରେ
କେମିତି ମାନେ ବ୍ୟବସ୍ଥା ସବୁ ଏଠି କେମିତି ଚାଲିଛି?
ବ୍ୟବସ୍ଥା କିନ୍ତୁ ଆହୁରି ଡେଭଲପ୍ ହେବାର ଅଛି। ହଁ, କାରଣ ଏତେ ଲୋକ ହେଇଯାଉଛନ୍ତି, ତାପରେ ଭିଡ଼, ତାପରେ ଯିବା ଆସିବା ତ ଟିକେ
ଜାଗା ବି ସଫିସିଏଣ୍ଟ ନୁହଁ।
ନା, ସଫିସିଏଣ୍ଟ ନୁହଁ। ହଁ, ଜାଗା ପାଇଁ ତ କହୁଛି ତ ଇଏ କରିବା ପାଇଁ। ସେଟା କଲେ ତ ବହୁତ ଲୋକ ଖୁସି ହେବେ, କାରଣ ଲୋକ ବାହାରୁ ବି ଆସୁଛନ୍ତି ଆଉ ଏଇଠି ଓଡ଼ିଶାରୁ ବି ଲୋକ ଇଏ କରୁଛନ୍ତି ତ।
ମହାଳୟ ମାନେ ବଡ଼ ଘର। ଆଜି ସମସ୍ତଙ୍କୁ ଆଜିର ଯେଉଁ ବଡ଼ ଘରେ ଯେଉଁ ଆମେ ରୁଣ୍ଡ ହେଉଛେ, ଏ ପବିତ୍ର ମହାଳୟା ଶ୍ରାଦ୍ଧ ଦିବସରେ ସାତ ପୁରୁଷଙ୍କୁ ପିଣ୍ଡଦାନ କଲେ ମଧ୍ୟ ଏ ମହାଳୟରେ ସମସ୍ତଙ୍କୁ ସ୍ମରଣା କରୁଛେ। ଯେତେ ଦିବଙ୍ଗତ ପିତୃମାନଙ୍କୁ ଆମେ ସବୁ ସ୍ମରଣା କରୁଛେ। ସେଥିପାଇଁ ଆଜିର ସାଧାରଣ ନାଁ ହେଲା ମହାଳୟ। ଆଜି ପିତୃମାନଙ୍କୁ ସାଦର ସହକାରେ ଡକା ହେଉଛି। ଶାସ୍ତ୍ରଗତ ଗୃହିଣାଂ ଶ୍ରାଦ୍ଧ କର୍ତ୍ତବ୍ୟ, ଘରେ ଏକା ଶ୍ରାଦ୍ଧ କରିବାର କର୍ତ୍ତବ୍ୟ। କିନ୍ତୁ ଆମର ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ଗୋଟିଏ ଧାମ। ଦ୍ୱାରିକା ଧାମ, ବଦ୍ରି ଧାମ, ରାମେଶ୍ୱର ଧାମ, ଶ୍ରୀକ୍ଷେତ୍ର ହେଉଛି ଆମର ମୁଖ୍ୟ ଧାମ। ଆପଣ କେତେ ଧାମ ବୁଲିଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମକୁ ନ ଆସିଲେ ତାର କିଛି ମୂଲ୍ୟ ନାହିଁ।
ଏହି ପିତୃପକ୍ଷରେ ପ୍ରତ୍ୟେକ ଗୃହସ୍ଥ ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ପିତୃପକ୍ଷରେ ବିଶେଷ କରି ପିତା ପିତାମହ, ପ୍ରପିତାମହ, ମାତା ପିତାମୟୀ, ପ୍ରପିତାମୟୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଓ ତର୍ପଣ କରିବାର ବିଧି ରହିଛି। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁଥାନ୍ତି।
ଆଜି ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ କରି ପିତୃଲୋକଙ୍କୁ ଶାନ୍ତି କରାଯାଏ। ତେଣୁ ବର୍ଷ ଯାକରେ ଏଇ ଯେଉଁ ମହାଳୟା ପର୍ବଟି ଆସିଛି, ଏ ମହାଳୟା ପର୍ବରେ ସମସ୍ତ ପିତୃଲୋକମାନଙ୍କୁ ଶାନ୍ତି ପାଇଁ ସନ୍ତାନମାନେ ଆଜି ପିଣ୍ଡଦାନ କରିଥାନ୍ତି ଏବଂ ତର୍ପଣ କରିଥାନ୍ତି। ଏହା ହେଉଛି କ'ଣ ଆମ ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ପରମ୍ପରା ଏକ ମହାନ ନିଦର୍ଶନ। ତେଣୁ ପିତୃଲୋକଙ୍କୁ ଶାନ୍ତି କରିବାର ଏ ହେଉଛି ପ୍ରକୃତ ସମୟ। ତେଣୁ ଯେଉଁ ଗୋଟିଏ ପକ୍ଷ ରହିଛି 15 ଦିନ, ଏଇ 15 ଦିନ ଭିତରେ ଆଜି ଅମାବାସ୍ୟା ତିଥି ଏବଂ ଅମାବାସ୍ୟା ତିଥିରେ ପୂର୍ଣ୍ଣା ତିଥିରେ ଶ୍ରାଦ୍ଧ ତର୍ପଣ ଏବଂ କନ୍ୟା ରାଶିରେ ରହିଛନ୍ତି ସୂର୍ଯ୍ୟ। ତେଣୁ ଏହି ସମୟରେ ଯେତେବେଳେ ପିତୃଲୋକଙ୍କୁ ପ୍ରଦାନ କରାଯାଏ, ସେମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଯେଉଁ ପିଣ୍ଡ ଦିଆଯାଏ, ତିନି କୂଳକୁ ଦିଆଯାଏ, ପିତୃଲୋକ ତିନି କୂଳ, ପିତା ପ୍ରପିତା ବୁଦ୍ଧ ପ୍ରମାତା, ମାତା ପ୍ରମାତା ବୁଦ୍ଧ ପ୍ରମାତା, ସେଇଭଳି ଅଜା ଘର ତିନି ଘର, ଏଇଭଳି ପିଣ୍ଡ ପ୍ରଦାନ କରି ଛତୁଆରେ ଗୋଳେଇ ତାକୁ ପିଣ୍ଡ ଦିଆଯାଏ ଏବଂ ମୋଦକ ମୋଟକ ଦିଆଯାଏ ଏବଂ ତିଳ ତର୍ପଣ ସହିତ ତାଙ୍କ ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ପିତୃଲୋକ ଶାନ୍ତି ହୋଇଥାନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.